Happy birthday, baby.
Thank you.
Happy birthday. ମୋ ତରଫରୁ ନମସ୍କାର। ଆଉ ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ସେପ୍ଟେମ୍ବର 22, ଏବେ ସକାଳ 6ଟା ବାଜିବ। ଉଠିଲିଣି, ଷ୍ଟାଟସ୍ ଦେଉଥିଲି। ଆକ୍ଚୁଆଲି ଆଜି ମୋ ଝିଅର ଜନ୍ମଦିନ। ହ୍ୟାପି ବାର୍ଥଡେ ମୋ ଲାଡଲି। ଆଉ କାଲି ଟିକେ ଯାଇଥିଲି ଘରକୁ, କହିଥିଲି ଆପଣମାନଙ୍କୁ ଲିଜା ଆସିଛି, ଡେଲିଭରି କେଉଁଠି ହେବ, କେମିତି ହେବ, କାହିଁକିନା ସେ କଟକରେ ଚେକଅପ୍ କରୁଥିଲା, କଟକରେ କରିବାର ଅଛି। କିନ୍ତୁ ହଠାତ୍ ଧର ହେଲା, ଏଠି ଡକ୍ଟର କରୁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି ଏଠି ଯେଉଁ ଡକ୍ଟର ଅଛନ୍ତି, କାରଣ ତାଙ୍କ ପାଖରେ ଚେକଅପ୍ ହେଇନଥିଲା। ଏସବୁ ବାବଦରେ କଥା ହଉ ହଉ ଡେରି ହେଇଗଲା ଆସିବା ଘରୁ। କାମ ସବୁ ସାରିକି ଶୋଇଲା ବେଳକୁ ଡେରି ହେଇଗଲା। ମୁଁ ଗ୍ୟାସ୍ ପୋଛି ନଥିଲି। ସକାଳୁ ଗ୍ୟାସ୍ ପୋଛିଦେବି, ପୋଛି ଦେଉଛି ଏବେ। ତାପରେ ତରକାରୀ ବସେଇବା, ଚକୁଳି ପିଠା କରିବା। ଝିଅ ତ ସ୍କୁଲ ପଳେଇବ, ରହିବନି ଘରେ। ଆଉ ଏମିତି ଚାଲନ୍ତୁ କାମ ସାରି ଆସି। ଉଠି ସାରିଲାଣି, ଉଠେଇକି ଆଇଲି ତାକୁ। ଯାଇଛି ଗେଟ୍ ଖୋଲିବାକୁ। କାମ ସାରେ, କଥା ହଉଛି।
ମଙ୍ଗଳ କରନ୍ତୁ।
Happy birthday.
କ'ଣ କ'ଣ ଗଡରେଜ ଭିତରେ ଅଛି ଆଣେ।
ସେ ଗୋଟେ କଣ ଗୋଟେ ବନେଇଥିଲା।
କାହା ପାଇଁ କି?
ମୋ ପାଇଁ।
ତୁ ବନେଇଥିଲୁ ଦିଦି ପାଇଁ କି?
ଏଇଟା ଏମିତି।
Birthday gift.
ମୋ ପାଖରେ ଇଏ ନଥିଲା ବୋଲିକିନା କରିଥିଲି।
ଇଲୋ, ପେନସିଲ ରବର। ଦିଦି ଆଉ ଲେଖୁଛି ପେନସିଲ ରବରରେ? କଟର ବି ଅଛି।
ସେ କହୁଥିଲା ମୋର ଗୋଟେ ଗୋଟେ କାମ ପାଇଁ କି ପେନସିଲ, ରବର, କଟର ଦରକାର ହଉଛି।
ଓହୋ।
ସେ କେବେ କହୁଥିଲା ମୁଁ ଆଜି କହୁଛି।
ହଁ, ହଉ। ଆଉ ହାଏ, ସମୟ ଆସି ହେଲାଣି 11ଟା ବାଜିବଣି ଆସି। 11ଟା ବାଜିଲାଣି ସତରେ? ଦେଖିଲେ ହେବ, ଦେଖିନି। 11ଟା ବାଜିବଣି, ପ୍ରାୟ ପାଖାପାଖି 11ଟା ହେଇଯିବଣି। କାହିଁକିନା ମୁଁ ସମସ୍ତଙ୍କ କଥା ବୁଝି ପିଲାଙ୍କୁ ପଠେଇଲି, ଘର କଥା, ପୁଣି ଗୁରୁବାର ପୂଜାପୂଜି ସାରି ମନ୍ଦିର ଫନ୍ଦିର ଟିକେ ଯାଇଥିଲି ଝିଅ ପାଇଁ। ମନ୍ଦିର ଫନ୍ଦିର ଯାଇ ଆସିଲି, ତାଙ୍କ ସେଠୁ ଘରେ ଟିକେ ଦେଇ ଆସିଲି, ପିଠା ତରକାରୀ ଦେଇ ଆସିଛି। ସକାଳୁ ଦେଇକି ଆସିଲିଣି, ଆଗେ ଦେଇକି ଆଇଲି, ତାପରେ କାମ ସବୁ ସାରିକି ଏବେ ବି ମୁଁ ଖାଇନି। ପଛପଟ ମାର୍କେଟ ଟିକେ ଯାଇଥିଲି, ସଉଦା ଦୋକାନକୁ ଆଣିକି ଆସିକି ଟିକେ ଗଡ଼ୁଥିଲି, ଦେହ କ'ଣ ହେଇଗଲା। ଯାଉଛି ପିଠା ଦୁଇଟା କରି ଖାଇବି। କ'ଣ ରୋଷେଇବାସ ହେବ ଏମିତି ଆଉ ବେଶୀ କିଛି ଇଏ ନାହିଁ। ଝିଅ ତ ସ୍କୁଲ ଯାଇଛି, ଆଉ ଯାଇଛି ଆସୁ, ବେଶୀ କିଛି ଆୟୋଜନ ନାହିଁ ଉପରେ, ଖାଲି ଘରେ ଘରେ। ଆଉ ଏକୁଟିଆ ଅଛି, ଛୁଆ ବାପ ଛୁଆ କେହି ନାହାନ୍ତି। ଆଉ କାମ ସାରିବା ଆସ୍ତେ ଆସ୍ତେ। ରାତି ପାଇଁ ରୋଷେଇବାସ ସାରିଲି, ତାକୁ କ୍ଷୀରି ଫିରି ଟିକେ ବସେଇବି। ଟିକେ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିବ। ଯାଉଛି କାମ ସାରେ, ପିଠା ପିଠା କରି ଖାଇସାରେ, ରୋଷେଇ କରିବା। ଦେଖିବା କ'ଣ ହେଉଛି ଆଉ। ଖସି ଖସି ପଡ଼ିବ। ଆଉ
ତେଲ ପଡ଼େଇବି।
ଜାଗା ହଉନି ବା।
ଥୋଇ ଦଉନୁ, ଯୋଉଟା ଅଧିକ ହେଇଗଲାଣି।
ହାଏ, ଗୁଡ୍ ଇଭିନିଂ। ରୋଷେଇ ସରିଗଲା। ପୁରୀ ଆଉ ତରକାରୀ, ତରକାରୀରେ ସୋଲେ ଆଉ ପନିର, ଆଉ କ୍ଷୀରି। ସରିଗଲା ରୋଷେଇ। ଦେଖିବା ତ ଗିଫ୍ଟ। ଏଇ ଗିଫ୍ଟ କିଏ ଦେଇଛି? ମଉସା ଦେଇଛନ୍ତି। ଆଉ ଏଠି ଅଙ୍କଲ ଦେଇଛନ୍ତି ଦୁଇଟା କୋକୋଲେଟେ।
ଅନବକ୍ସ।
ଅନବକ୍ସିଂ ଚାଲ ଛାଡ଼ି ଚାଲ। ଆଉ ତ ମାମୁଁ ଡ୍ରେସ୍ ଆଣିଛି ଗୋଟେ। ମାମୁଁ ଡ୍ରେସ୍ କ'ଣ କଲୁ ସେ କରେ। ମାମୁଁ ଗୋଟେ ଡ୍ରେସ୍ ଆଣିଛି। ସଞ୍ଜୟ ବାପାଙ୍କୁ ଖାଇବାକୁ ଦେଇଦେଇ ଆସିବା। ଖାଇବେ ସମସ୍ତେ ଆସିକିରି। ଆଉ ଚାଲ ଯିବା ଆସିବା। ଦେଖନ୍ତୁ, ସମସ୍ତେ ଖାଇସାରିକି ଗଲା ପରେ ବାପ ଝିଅଙ୍କର ବହିପତ୍ର ସଜଡ଼ା ହେଉଥିଲା ସ୍କୁଲ ପାଇଁ। ବହିପତ୍ର କ'ଣ, ପାଠ କ'ଣ ତାର ପ୍ରୋଜେକ୍ଟ କରି କରିସାରିଲେ। ଆସିଛି ବାହାରେ ତାଲା ଫାଲା ପକେଇଛନ୍ତି ନା, ଦେଖିବା ପାଇଁ। ଦେଖନ୍ତୁ। ହାଏ ସମସ୍ତଙ୍କୁ। କାମ ସବୁ ସରିଲା ଆଉ ସମସ୍ତେ ପଳେଇଲେଣି। ନାନା ପଳେଇଲା ତାଙ୍କ ଘରକୁ, ଲିଜା ପୁଟୁ ପଳେଇଲେ। ବାପା ବୋଉଙ୍କୁ ତାଙ୍କୁ ଦେଇ ଦେଇ ଆସିଥିଲି। ଖାଇକି ସାରିଲୁଣି। ଆଉ ସବୁ ଧନ୍ଦା କାମ ସାରିକିରି ଆଜି ମୁହଁରେ କିଛି ଲଗେଇନି, ଇଚ୍ଛା ହେଲାନି। ଶୋଇବାକୁ ପଳେଇଲୁଣି। ସେ ତାର ଶୋଇ ପଡ଼ିଲାଣି, ଇଏ ଖୁଚୁର ଖୁଚୁର ଖାଉଛି। Good night. ଚାଲ ଶୋଇପଡ଼ିବା। ମାନେ କିଛି ସେମିତି ଇଏ ନାହିଁ, କିନ୍ତୁ ବଡ଼ ଖାଇବା ପିଇବା ଯାହା ହେଇଥିଲା। ଆଉ ଗହଳି ଅଧିକ ହେଇଗଲାବେଳକୁ ମୁଁ ଟିକେ ଭିଡ଼ିଓ କରିପାରୁନି। ଭାଇ ଭାଇ ଅଛନ୍ତି, ସମସ୍ତେ ବସିଗଲାଠୁ ଅଧିକ ଲୋକ ମୁଁ ଭିଡ଼ିଓ କରିପାରୁନି। ଏମିତିଆ ବ୍ଲଗ୍ଟା ମୁଁ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଅଟା ବସିଯାଇଛି, ତାହେଲେ ଶୋଇପଡ଼ିବା। କାଲି ଅଛି ଆମର ଶୁକ୍ରବାର ଅଛି। କାଲିର ପ୍ରୋଗ୍ରାମ୍ କ'ଣ ଅଛି ସକାଳେ ଜଣାପଡ଼ିବ। ଆଜି ପାଇଁ ମୁଁ ରହିଯାଉଛି। Good night.